କାଲି କଥା ଆଜିକୁ ନାହିଁ। ନିଜେ ପକାଇଥିବା ଛେପକୁ ଢୋକିଲେ ମନ୍ତ୍ରୀ। ଦିନକ ପୂର୍ବରୁ କହିଥିଲେ ବସ୍ତାରୁ ସୁଭାଷିନୀ ହେବେ ପ୍ରାର୍ଥୀ, ଆଜି ରୋକଠୋକ କହିଲେ ମୁଁ କହିନାହିଁ।
ଆମ ଗହଣରେ ଅଛନ୍ତି ଯିଏ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ, ସେ ହେଉଛନ୍ତି ଆପଣଙ୍କ ମାଟିର ବସ୍ତା ନିର୍ବାଚନ ମଣ୍ଡଳୀର ଆଉ ବାଲିଆପା ମାଟିର ଝିଅ, ବସ୍ତା ନିର୍ବାଚନ ବସ୍ତା ବ୍ଲକର ବୋହୂ ଶ୍ରୀମତୀ ସୁଭାଷିନୀ ଜେନା ମହୋଦୟା।
ମୁଁ ସେଠି ଯାହା କହିଛି, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ମେଟାରେ ମୁଁ ଯାହା କହିଛି, ମୁଁ ଏଗେନ୍ ଆଉ ଥରେ ରିପିଟ୍ ସେଇ କଥାଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି ସାଙ୍ଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ସୁଭାଷିନୀ ଜେନାଙ୍କୁ। ତେଣୁ ସେ ଦାୟିତ୍ୱରେ ସେ ଅଛନ୍ତି, ସେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଏଇ କଥାଟା ଆଉ ଏଇଆ
କଥା କହିଥିଲେ ସାର୍, ପ୍ରାର୍ଥିନୀ କଥା ବି କହିଛନ୍ତି।
ନା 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 ନା, ପ୍ରାର୍ଥିନୀ ଶବ୍ଦଟା ବି ମୁଁ ଧରି ନାହିଁ।
ଶୁଣିଲେ ତ ରାଜ୍ୟ ସରକାରଙ୍କ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶ୍ୱିନୀ ପାତ୍ରଙ୍କ କଥା। ବାବୁ ହାତୀମାରି କୁଲା ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ଉତ୍ସାହିତ ହୋଇ ସାଧାରଣ ସଭାରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ପ୍ରାର୍ଥୀ ହେବେ ବୋଲି ଘୋଷଣା କରୁଛନ୍ତି। ସୁଭାଷିନୀଙ୍କ ନାଁ ନେବା ପରେ ତାଳି ମାଡ଼ରେ ଏରିଆ କମ୍ପୁଛି। କଥାରେ କଥାରେ ବହୁତ କିଛି କହିଦେଲେ। ରବୀନ୍ଦ୍ର ଜେନାଙ୍କୁ ଖୁସ୍ କରିବାକୁ କୁତୁ କୁତୁ ହୋଇ ତାଙ୍କ ପତ୍ନୀଙ୍କ ନାଁ ନେଇଗଲେ। ଆଉ ପରେ କହୁଛନ୍ତି ମୁଁ ପ୍ରାର୍ଥୀ ହେବେ ବୋଲି କହିନାହିଁ। ତା ପୁଣି ମିଡିଆ ବୁମ୍ରେ। ଜଣେ ବରିଷ୍ଠ ମନ୍ତ୍ରୀ ହୋଇ ଏତେ ବଡ଼ ସାହସ ଜୁଟେଇ ପାରିଲେ କିପରି? ତେବେ ହଠାତ୍ କାହିଁକି ୟୁଟର୍ନ ନେଲେ ଜିଲ୍ଲା ବିଜେଡି ସଭାପତି? ଗଣମାଧ୍ୟମରେ ଖବର ବାଜିବା ପରେ ଉପରୁ କିଛି ଚାପ ପଡ଼ିଲା କି? ଚାପରେ ଚେପା ହୋଇ ବୟାନକୁ ନେଇ ଦୁଃଖ ପ୍ରକାଶ କରିବା ବଦଳରେ ସିଧା ଖଣ୍ଡନ କରିବା ଆଉ ଶିକ୍ଷାଗତ ଯୋଗ୍ୟତା କଥା ଉଠାଇବା କେତେ ଠିକ୍? ଏବେ ପ୍ରଥମ ପ୍ରତିକ୍ରିୟା ଶୁଣିବା ପରେ ମନ୍ତ୍ରୀ ନିଜ ଶିକ୍ଷାଗତ ଯୋଗ୍ୟତାକୁ ନେଇ କ'ଣ କହିବେ ପୁଣି ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ମୁଁ କ'ଣ ଏତେ ଇଏ ହେଇଛି ଯେ ମୋର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କମ୍ ଯେ ମୁଁ ପ୍ରାର୍ଥୀ ଘୋଷଣା ମୁଁ କିଏ କରିବା ପାଇଁ? ଆମର ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ସେ କେନ୍ଦ୍ର ପ୍ରାର୍ଥୀପତ୍ର ପ୍ରାର୍ଥୀ ଘୋଷଣା କିଏ କରିବେ ନ କରିବେ କାହାକୁ କରିବେ ସେଇଟା ସିଏ ତାଙ୍କୁ ସିଏ ହିଁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏତେ ଦିନ ନିର୍ବାଚନ ଆଗକୁ ଅଛି, ମୁଁ କିଏ ସେ ଘୋଷଣା କରିବା ପାଇଁ? ମୁଁ ଏଇ କଥା କହିଛି ଯେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁଭାଷିନୀ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି ସାଙ୍ଗଠନିକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବସ୍ତା ନିର୍ବାଚନ।
କେବଳ ଏତିକି ନୁହେଁ, ଦଳର ପଦଯାତ୍ରା ହେଉଛି, ହେଲେ କିଏ ଆସୁଛନ୍ତି କିଏ ଆସୁନାହାନ୍ତି ତାହା ଜାଣିନାହାନ୍ତି ଜିଲ୍ଲା ସଭାପତି। ସ୍ଥାନୀୟ ବିଧାୟକ ଆସିଲେ କେତେ ନ ଆସିଲେ କେତେ ତାହା କିଛି ଗୁରୁତ୍ୱ ରଖେ ନାହିଁ। ପୂର୍ବତନ ସାଂସଦ ରବି ଜେନା ଡାକିଲେ ଆଉ ସେ ଆସିଲେ ବୋଲି କହିଛନ୍ତି। 11 ତାରିଖରେ ବସ୍ତା ନିର୍ବାଚନ ମଣ୍ଡଳୀ ମୁକୁଲୁସି ଚନ୍ଦନ ପଡ଼ିଆ ନିକଟରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରାରେ ବିଧାୟକ ଅନୁପସ୍ଥିତ ଥିଲେ। ହେଲେ ଏକଥା କୁଆଡ଼େ ଜାଣିନଥିଲେ ସଭାପତି। ଏପରିକି କାହିଁକି ଆସିଲେ ନାହିଁ ବୋଲି ପଚାରିଲେ ନାହିଁ କି ବିଧାୟକଙ୍କ ସହ କଥା ବି ପଦେ ହେଲେ ନାହିଁ।
ନା ନା, ମୁଁ କାହାର ଅସୁସ୍ଥ ସୁସ୍ଥ ମୁଁ ଏ ଖବର କିଛି ରଖିନାହିଁ। ମୋତେ ନିମନ୍ତ୍ରଣ କରିଥିଲେ ରବୀନ୍ଦ୍ର କୁମାର ଜେନା ଯେ ଏଇ କାର୍ଯ୍ୟକ୍ରମରେ ଆସି ଯୋଗ ଦେବେ, ଆଉ ମୁଁ ୟାଙ୍କୁ ବି ଅବଜର୍ଭରକୁ ଡାକିଛି, ଆପଣଙ୍କୁ ଡାକିଛି, ଦୁଇ ଜଣ ଯାକ ଆପଣମାନେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ, ଉଦ୍ବୋଧନ ଦେବେ, ଏକଥା କହିଥିଲେ। ସେଥିରେ କାହାର ଦେହ ଖରାପ, ଟିକେ କାହାର ଦେହ ଖରାପ କି ନିତ୍ୟାନନ୍ଦଙ୍କ ଦେହ ଖରାପ, ଏ ଖବର ମୋ ପାଖରେ ନାହିଁ, ମୁଁ ବି ପଚାରି ବୁଝିନାହିଁ, ମୁଁ ଜାଣିବି ନାହିଁ। ମୋର ଧାରଣା ଥିଲା ଯେ ବୋଧେ ସିଏ ଆସିବେ, କିନ୍ତୁ ସେ ବି ଆବସେଣ୍ଟ ଥିଲେ, ଯାହା ମୁଁ ଦେଖିଲି ସେଠି।
ବାଲେଶ୍ୱର ବିଜେଡିରେ କନ୍ଦଳ ଥମିବାର ନାଁ ନେଉନାହିଁ। ଜିଲ୍ଲା ସଭାପତିଙ୍କ ମନମାନିକୁ ନେଇ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଥିଲା। ସୁପ୍ରିମୋଙ୍କ ପାଖରେ ଅଭିଯୋଗ ପରେ 4 ମାସ ତଳେ ନୂଆ ସଭାପତି ଭାବରେ ଅଶ୍ୱିନ ପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏବେ ଲାଗୁଛି ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ଜିଲ୍ଲାରେ ପୁଣି ଜେନା ପରିବାର କେଉଁଠି ନା କେଉଁଠି ଦବଦବା ଜାହିର କରୁଛନ୍ତି। ଏବେର ସଭାପତି ମଧ୍ୟ ତାଙ୍କ କଥାରେ ଚାଲୁଥିବା ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।